ଶୂନ୍ୟ ଭରସା ନେଇ ଶୂନ୍ୟ ଭରସା ନେଇ। ଡାକୁଛି ଠାକୁର କେହି ନାହିଁ ମୋର, ଡାକୁଛି ଠାକୁର କେହି ନାହିଁ ମୋର, ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ। ପୁରୁଷ ଭାସ୍ତରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପୁରୁଷ ଭାସ୍ତରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସା ନେଇ। ଆସ ହେ କେଶବ କର ମତେ ସବ, ସହି ପାରୁନାହିଁ କଷଣ ଭବ। ଆସ ହେ କେଶବ କର ମତେ ସବ, ସହି
ହେଲା ଦୁଶା, ଆରେ ତୋର କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ଦୁଶା। ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ। ସଭା ଦୁଶା, ଆରେ ସଭା।
ଏ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଯାଜ୍ଞସେନୀ ହାତ ମାରିବେ ଖେଳି। ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ ଭାଇ। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆବେ ତୁ ପାରିବୁ, ଆରେ ତୁ ନିଶ୍ଚୟ ପାରିବୁ ଦୁଶା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ଦୁଶା। ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ। ସଭା ଦୁଶା, ଆରେ ସଭା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରକ୍ଷା କରିବା ପାଇଁ ଏଇ ଦୁଶାର ପିଣ୍ଡରେ ଥିବ ଯାଏ ପ୍ରାଣ। ନିଶ୍ଚୟ ଭାଇ, ନିଶ୍ଚୟ ଦୁଶାସନ ରଖିବ ତୁମର ମାନ ସମ୍ମାନ। ଆର ଏ ଯାଜ୍ଞସେନୀ, ଆର ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ଆଜି ତତେ ଉଲଗ୍ନ କରିବି ଏଇ ଗୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆର ଆ ଯାଜ୍ଞସେନୀ, ଆଲୋ ଆ।
ତୁମେ କେଉଁଠି ଅଛ ଠାକୁରେ? ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ।
ସେ ଉଆରିଛି ଉଲଗ୍ନ କରୁଛେ।
ତୁଷା, ତୁଷା,
ଭାଇ, ଏ ଦେଖିପାରୁଛ ଭାଇ, ଏ ହଉଛି ମାଳିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ଏ ତୁଷା, ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାନୁର ଉପରେ।
ଭାଇ, ହେଲେ ଭାଇ, ସେ ଦ୍ରୌପଦୀଟା ଗଲା କେଉଁଆଡ଼େ?
ତୁଷା, ଏ ତୁଷା,
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୋଳେ ଲୁଚି ଯାଇଛି।
ଆଚ୍ଛା,
ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜ ତୁ ଯେଉଁ କୋଳେ ଲୁଚୁ ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ, ସେ ଯାଜ୍ଞସେନୀଟା ଏ ଦିଗରେ ନାହିଁ, ପୁଣି ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚୁ ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, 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 ଦେଖିବା ଆସ ଭାଇ, ଦେଖିବା ଆସ। ଆସି ସେ କପଟି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ଆରେ କାଇଁ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ?
ଏଇ ଦେଖ ଭାଇ,
ଏ ତୁଷା, ଆରେ ତୁଷା, ଏ ତୁଷା, ଆରେ ପାଣ୍ଡବେ ପାଇଲେ ଚେତା।
ଭାଇ, ଭାଇ, ହଁ ଭାଇ।
ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା। କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁ ସଭା ମତେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଢ଼ୀ ତ ଖଡ଼କରେ, ଏଇ ଶାଢ଼ୀ ତ ଖଡ଼କରେ ଆଜି ତୋ ଶିରଟା କରିବି ଛେଦନ।
ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ସ୍ୱାମୀ କୁମାର, କ୍ଷମା କରିଦିଅନ୍ତୁ ସ୍ୱାମୀ କୁମାର।
ରାଣୀ ଭାନୁମତୀ, ତୁମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
ସ୍ୱାମୀ, ତୁମେ କୁରୁସଭା ମଧ୍ୟରେ ନାରୀକୁ କରୁଥିଲ ଲଗ୍ନ, ସେଥିପାଇଁ ତୁମର ନାରୀ ଆଜି ହୋଇଛି ଲଗ୍ନ।
ନାଇଁ ରାଣୀ, ନାଇଁ। ନାଇଁ।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ ହସ୍ତିନା କନକ ଜଳି ପଡ଼ି ଧ୍ୱଂସ ହେଇଗଲା, ଜଳି ପଡ଼ି ଧ୍ୱଂସ ହେଇଗଲା।
ନାଇଁ ରାଣୀ, ନାଇଁ। ନାଇଁ ରାଣୀ, ରାଣୀ, ରାଣୀ। କପଟି ଗୌର ଶ୍ରୀକୃଷ୍ଣ, ତୁ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦ।
ସ୍ତବ୍ଧ ଓ ମୂର୍ଖ, ଏ ସୁଦର୍ଶନ ଚକ୍ର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେତେଦିନ ଯାଏଁ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ। ଆମେ ଯା ଧରି ଆଣିବୁ ତାକୁ ମୋହର ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ, କରିବି ଛେଦନ। ଯା ତ ଯା, ଆରେ ଯା, ଆରେ ଯା।
ଗୌଡ଼ ଶ୍ରୀକୃଷ୍ଣ, ଆଜି ଏ ଦୁଃସ ତୋତେ କେବେ ନ କରିବ କ୍ଷମା। ହଁ ହଁ, ଆଜି ତୋତେ କେବେ ନ କରିବି କ୍ଷମା।